କେହି ବି ବ୍ୟକ୍ତି ନିଜର କାର୍ଯ୍ୟ ପାଇଁ ମହାନ ହେଇପାରନ୍ତି, କିନ୍ତୁ ନିଜର ଜନ୍ମରୁ ନୁହେଁ। ଆମର ପ୍ରକୃତି ବିଷୟରେ ଭାବିବା କିଛି ଆବଶ୍ୟକ ନାହିଁ, ନା ଭବିଷ୍ୟ ବିଷୟରେ କିଛି ଚିନ୍ତା କରିବାର ଅଛି। ବିବେକବାନ ବ୍ୟକ୍ତି ସବୁବେଳେ ବର୍ତ୍ତମାନକୁ ନେଇ ବଞ୍ଚିଥାନ୍ତି। ଯଦି ଆପଣ କୌଣସି କାମକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଅସଫଳତା ପାଇଁ ଡରନ୍ତୁ ନାହିଁ ଏବଂ ଯେକୌଣସି କାମ ପାଇଁ ଅସଫଳତା ହେଲା ପରେ ଯେଉଁ ବ୍ୟକ୍ତି ସେ କାମକୁ ଛାଡ଼ି ନଥାଏ ଏବଂ ଯେଉଁ ବ୍ୟକ୍ତି ଇମାନଦାର ସହ କାମ କରିବାକୁ ଭଲ ପାଏ, ସେ ବ୍ୟକ୍ତି ସବୁଠାରୁ ଅଧିକ ପ୍ରଶଂସା ପାଇଥାଏ। ସାଧୁଙ୍କ ପରି ଏକ ବୁଦ୍ଧିମାନ ବ୍ୟକ୍ତିଙ୍କୁ ନିଜର ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ନିଜର ଉଦ୍ଦେଶ୍ୟ ଜାନକାରୀ ସମୟ ଏବଂ ଯୋଗ୍ୟତା ଅନୁସାରେ ପ୍ରାପ୍ତ କରିବାକୁ ପଡ଼ିବ। ଜଣେ ଶ୍ରେଷ୍ଠ ବ୍ୟକ୍ତି କଥାରେ କମ୍, କାମରେ ଅଧିକ କରିଥାଏ। ସୃଷ୍ଟିର ପ୍ରତ୍ୟେକ ଜିନିଷ ବହୁତ ସୁନ୍ଦର ହେଇଥାଏ, କିନ୍ତୁ ତାକୁ କେହି ଦେଖିପାରନ୍ତି ନାହିଁ। କିନ୍ତୁ ସମସ୍ତେ କହିଥାନ୍ତି, ମୁଁ ଶୁଣିଛି ଏବଂ ଭୁଲି ଯାଉଛି, ମୁଁ ଦେଖୁଛି ଏବଂ ମନେ ରଖୁଛି, ମୁଁ କରୁଛି ଏବଂ ବୁଝିପାରୁଛି। ସଫଳତା ପ୍ରଥମ କରିଥିବା କର୍ମର ପ୍ରସ୍ତୁତିରେ ନିର୍ଭର କରିଥାଏ ଏବଂ ବିନା ପ୍ରସ୍ତୁତିରେ ଅସଫଳ ନିଶ୍ଚିତ ହୋଇଥାଏ। ଦୁନିଆରେ କୌଣସି ବି ବ୍ୟକ୍ତି ମହାନତା କେବେ ତଳକୁ ନ ପଡ଼ିବାରେ ହେଇନଥାନ୍ତି, କିନ୍ତୁ ସବୁଥର ପଡ଼ିଲା ପରେ ବି ଉଠିବାର ଅଛି। ଏକଥାକୁ ଆପଣ ମନେ ରଖିନାହାନ୍ତି। ଆପଣ ଯେବେ ଧୀର ଗତିରେ ଚାଲନ୍ତି, ସେ ପର୍ଯ୍ୟନ୍ତ ଆପଣ ଅଟକି ନାହାନ୍ତି। କାହିଁକି ନା ଆପଣ ସେହି କାମକୁ ଚୟନ କରନ୍ତୁ ଯାହାକୁ ଆପଣ ପସନ୍ଦ କରନ୍ତି, କାହିଁକି ନା ଆପଣ ପୁରା ଜୀବନ ଯୋଉଠି କାମ ନ କରିବେ। ସନ୍ତୁଷ୍ଟତାରେ ନିର୍ମିତ କୌଣସି ଜିନିଷ ଆଗରୁ ହେଇନଥାଏ, ଇଏ ଆପଣଙ୍କ କର୍ମ ଅନୁସାରେ ହେଇଥାଏ। ଆପଣଙ୍କ କ୍ଷମତାକୁ ଜାଣିଲା ପରେ ଏବଂ ତାକୁ ଅନୁଭବ କଲା ପରେ ଆପଣ ସୁନ୍ଦର ଇତିହାସ ନିର୍ମାଣ କରିପାରିବେ। ଜୀବନରେ ଆପଣ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ଶୀଘ୍ର ଦେଖନ୍ତୁ ଏବଂ ଆଗକୁ ଦେଖନ୍ତୁ। ଆପଣଙ୍କ ସ୍ୱପ୍ନ ଦେଖିବା ଉପରେ କାହାରି ଅଧିକାର ନାହିଁ। ଲକ୍ଷ୍ୟକୁ ଶିରୋଧାର୍ଯ୍ୟ କରୁଥିବା ସମୟରେ ଫେଲ ହେବାର ମାନେ ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ ଏବଂ ସେହି ଶିକ୍ଷା ଆପଣଙ୍କୁ ଲକ୍ଷ୍ୟର ସଫଳତା ରାସ୍ତାରେ ପହଞ୍ଚାଇ ପାରିବ। ପରିଶ୍ରମ ସୌଭାଗ୍ୟର ଜନନୀ। ଯାହାର ପାଖରେ ଧୈର୍ଯ୍ୟ ଅଛି, ସିଏ ଯାହା ଚାହିଁବ ଠିକ୍ ସେଇଆ ହିଁ କରିପାରିବ। କୌଣସି କାମ କରିବା ପୂର୍ବରୁ ନିଜକୁ ତିନୋଟି ପ୍ରଶ୍ନ ପଚାରନ୍ତୁ। ମୁଁ ଏହା କାହିଁକି କରିବି? ଏହାର ପରିଣାମ କ'ଣ ହେବ? ଏବଂ କ'ଣ ମୁଁ ଏଥିରେ ସଫଳ ହେଇପାରିବି? କାରଣ ଗଭୀର ଭାବରେ ଚିନ୍ତା କରନ୍ତୁ। ଆପଣଙ୍କ ହୃଦୟରୁ ଯଦି ସନ୍ତୋଷଜନକ ଉତ୍ତର ମିଳିଯାଏ, ତାହେଲେ ଆଗକୁ ବଢ଼ନ୍ତୁ। ମଣିଷ ଏକା ଏକା ଜନ୍ମ ହେଇଥାଏ ଏବଂ ମଲା ବେଳେ ଏକା ମରିଥାଏ, କିନ୍ତୁ ଭଲ ମନ୍ଦର କର୍ମଫଳ ନିଜକୁ ଭୋଗିବାକୁ ପଡ଼ିଥାଏ ଏବଂ ନର୍କ ବା ସ୍ୱର୍ଗର ଭୋଗ ତାକୁ ହିଁ ଏକା କରିବାକୁ ପଡ଼ିଥାଏ। ଜୀବନର ଯଦି କେବେ ଭୟଙ୍କର ବିପଦ ଆସେ, ତାହେଲେ ତାକୁ ସାମ୍ନା କରିବା ପରେ ଆକ୍ରମଣ କରି ନଷ୍ଟ କରିଦିଅନ୍ତୁ। ଜୀବନ ବହୁତ କିଛି ଶିଖେଇଥାଏ। କେବେ ହାରିବାକୁ ପଡ଼େ ତ କେବେ କାନ୍ଦିବାକୁ ପଡ଼େ, କିନ୍ତୁ ଯେ ପ୍ରତ୍ୟେକ ସମୟରେ ଖୁସି ଥାଏ, ଜୀବନ ତା ପାଖରେ ହାର ମାନିଥାଏ। ନିଜର ବଚନ ଏତେ ମଧୁର କରନ୍ତୁ, ଆପଣଙ୍କୁ ଯେପରି ଫେରସ୍ତ ନ ଆସେ, ନହେଲେ ଆପଣଙ୍କୁ ନିଜର ସମ୍ମାନ ହରାଇବାକୁ ପଡ଼ିବ। କଥାକୁ କିପରି ଏବଂ କେଉଁଠାରେ କିପରି କୁହାଯାଏ, ସେହି ତରିକାରେ କୁହନ୍ତୁ, ଆପଣଙ୍କ କଥାକୁ ସମସ୍ତେ ଶୁଣିବେ। ନିଜ ବିଷୟରେ କେବେ ଖରାପ ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କ ପାଖ ବନ୍ଧୁମାନେ ଆପଣଙ୍କ ଖବର ରଖିଥାନ୍ତି। ଜୀବନରେ ଯଦି କୌଣସି ଭୁଲ ନ କରନ୍ତି ନା, ସମୟ ଆପଣଙ୍କ ପାଇଁ ଭୁଲ କହିବ। ଆପଣ ଆଜି ବି ସେହିପରି ଅଛନ୍ତି ଯାହା କାଲି ବି ଥିଲେ। ଲୋକମାନେ ନଜର ଠାରୁ ଭାବନା ନିଶ୍ଚୟ ବଦଳାଇବେ। ମଣିଷ ପଥର ମୂର୍ତ୍ତି କି ମନ୍ଦିରରେ ପୂଜା କରିଥାନ୍ତି, ଘରେ ବସେଇଥାନ୍ତି କଳସ ଏବଂ ବୁଢ଼ା ବାପ ଯଦି ବୋଝ ହୋଇଥାଏ, ତାହେଲେ ଗଣେଶ ମୂର୍ତ୍ତି ପୂଜା କରିଥାନ୍ତି। ପିଲାମାନେ ଯଦି ଦେଖା ନ ଦେଇଥାନ୍ତି, ଦୟା, ଧର୍ମ, ସ୍ୱାଭିମାନ ଭୁଲି ଯାଇଥାନ୍ତି ଏବଂ ପଥରରେ ଭଗବାନ ବୋଲି କହିଥାନ୍ତି। ପଥର ପଣିଆ ମଣିଷ ଏବଂ ପଥର ଉପରେ ଭୋଗ ଲଗେଇଥାନ୍ତି, କିନ୍ତୁ ଭୋକ ଉପାସରେ ଲୋକମାନେ ମରିଥାନ୍ତି।
ଯେବେ ଦୁନିଆର ହାହାକାର ହୁଏ, ସେତେବେଳେ ଅମଣିଷ ପାପୀମାନେ ଦୁନିଆକୁ ଜାଗ୍ରତ କରିଥାନ୍ତି। ଦୁନିଆରେ ଧର୍ମ ନାମରେ ବେଶ ବଦଳେଇ ଦିନରେ କରନ୍ତି ପାପ। ଘରେ ଧନ ସମ୍ପତ୍ତି ଭଣ୍ଡାର କରିଥାନ୍ତି, ବାହାରେ ଦେଖେଇଥାନ୍ତି ସାଧୁ। ଘରେ ଭୋକ ଉପାସରେ ବୁଢ଼ା ବାପା ଅନ୍ୟକୁ ହାତ ପଟେଇଥାଏ, କିନ୍ତୁ ପୁଅ ବଡ଼ ଲୋକ ହୋଇ ମଞ୍ଚ ଉପରେ ଭାଷଣ ସହ ଉପଦେଶ ଦେଇଥାଏ। ମଣିଷକୁ ଜୀବନ ମିଳିବା ଭାଗ୍ୟର କଥା, କିନ୍ତୁ ମୃତ୍ୟୁ ଆସିବା ସମୟର କଥା। ମୃତ୍ୟୁ ପରେ ଲୋକଙ୍କ ମନରେ ଜୀବିତ ରହିବା ଇଏ କର୍ମର କଥା। ଏବଂ ପରିବର୍ତ୍ତନ ପାଇଁ ଡରିବା, ସଂଘର୍ଷ ଠାରୁ ଓହରିବା ମଣିଷର ସବୁଠାରୁ ବଡ଼ ବେକାଇଦା। ଜୀବନର ସବୁଠାରୁ ବଡ଼ ଗୁରୁ ସମୟ ହୋଇଥାଏ, କାହିଁକି ନା ଯାହା ସମୟ ଶିଖେଇଥାଏ ତାହା କେହି ବି ଶିଖେଇ ପାରିବେନି। ଜୀବନର ଅଧିକ ବନ୍ଧୁତା କରିବା ଜରୁରୀ ନୁହେଁ ଏବଂ ଯେଉଁ ବନ୍ଧୁତା ଅଛନ୍ତି ତାଙ୍କ ଭିତରେ ଜୀବନ ନିହାତି ଜରୁରୀ ଆବଶ୍ୟକ। ଯେବେ ଆପଣ ଜୀବନରେ ସଫଳ ହେବେ, ସେତେବେଳେ ଆପଣଙ୍କ ବନ୍ଧୁ ଜାଣିପାରିବେ ଆପଣ କିଏ। ଯେବେ ଆପଣ ଅସଫଳ ହେବେ, ସେତେବେଳେ ଆପଣ ଅନୁଭବ କରିପାରିବେ ଯେ ଆପଣଙ୍କ ବନ୍ଧୁମାନେ କିଏ। ଜୀବନ ଜିଅନ୍ତୁ, ତାକୁ ଜାଣିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ସୁନ୍ଦର ହସ ଖୁସିରେ ଜୀବନ ବିତାନ୍ତୁ, କିନ୍ତୁ ସୁନ୍ଦର ସ୍ୱପ୍ନରୁ କେବେ ଅଟକି ଯାଆନ୍ତୁ ନାହିଁ। ଜୀବନର ତିନୋଟି ମନ୍ତ୍ର: ଆନନ୍ଦ ସମୟରେ କେବେ ବଚନ ଦିଅନ୍ତୁ ନାହିଁ ଏବଂ କ୍ରୋଧ ସମୟରେ କେବେ ଉତ୍ତର ଦିଅନ୍ତୁ ନାହିଁ ଏବଂ ଦୁଃଖ ସମୟରେ କେବେ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଜୀବନର ମୂଳ ମନ୍ତ୍ର: ଧୀରେ କୁହନ୍ତୁ, ଶାନ୍ତି ମିଳିବ। ଅହଙ୍କାର ଛାଡ଼ନ୍ତୁ, ବଡ଼ ବନିପାରିବେ। ଭକ୍ତି କରନ୍ତୁ, ମୁକ୍ତି ମିଳିପାରିବ। ବିଚାର କରନ୍ତୁ, ଜ୍ଞାନ ମିଳିବ। ସେବା କରନ୍ତୁ, ଶକ୍ତି ମିଳିପାରିବ। ସହନ କରନ୍ତୁ, ଦେବତ୍ୱ ମିଳିବ। ସନ୍ତୋଷ କରନ୍ତୁ, ସୁଖ ମିଳିବ। ଆପଣମାନେ ଏହିପରି ଛୋଟିଆ ଛୋଟିଆ କଥା ନିଶ୍ଚୟ ମନେ ରଖନ୍ତୁ, ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିପାରେ।